ରେଙ୍ଗାଳି ବାମ ପାର୍ଶ୍ୱ ପିଚୁ ତିଆରି କେନାଲ ରାସ୍ତା ନିମ୍ନମାନର, କାମ ନସରୁଣୁ ପିଚୁ ଉଠିଲାଣି। ସରକାର ବିଭିନ୍ନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ମଞ୍ଜୁର କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଅନେକ କାର୍ଯ୍ୟରେ ନାହିଁ ନଥିବା ବ୍ୟତିକ୍ରମ ଦେଖାଦେଇଥାଏ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଦ୍ୱାରା ପରିଚାଳିତ ପିତିରି ଛକରୁ ଖମାର ପାଲଲହଡ଼ା ଅଭିମୁଖେ ଯାଉଥିବା 149 ନମ୍ବର ଜାତୀୟ ରାଜପଥର କୁଲେଇ ଟନଲ ପଏଣ୍ଟ ଠାରୁ କୁଆଳ, କନ୍ତୋର, ବଡ଼ଛରା ଓ ମୁକ୍ତାପଶି ଗ୍ରାମ ନିକଟ ଦେଇ କାମାକ୍ଷାନଗର ଦିଗକୁ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ ରାସ୍ତା ଶୋଚନୀୟ ଅବସ୍ଥାରେ ରହିଥିଲା। ରାସ୍ତାଟି ମରାମତି କରିବା ପାଇଁ ବିଭିନ୍ନ ମହଲରେ ବାରମ୍ବାର ଦାବି ହୋଇଆସୁଥିଲା। କେନାଲ ରାସ୍ତାଟି ପୁନରୁଦ୍ଧାର କରିବା ପାଇଁ କୁଲେଇ ଟନଲ ପଏଣ୍ଟଠାରୁ କନ୍ତୋର ପର୍ଯ୍ୟନ୍ତ ରାସ୍ତାକୁ ତ୍ୱରାନ୍ୱିତ କରିବା ପାଇଁ 23 ମସିହା ଜାନୁଆରୀ ମାସ 3 ତାରିଖ ଦିନ ମାନ୍ୟବର ସାଂସଦ, ସ୍ଥାନୀୟ ବିଧାୟକ ଓ ସମଲ ମୁଖ୍ୟ ଯନ୍ତ୍ରୀ ଓ ଅବବାହିକା ପରିଚାଳକ ଓ ବ୍ରାହ୍ମଣୀ ଅବବାହିକା ଅଧିକାରୀଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପିଚୁ ତିଆରି ରାସ୍ତାର ଅବଧି ସମୟ ବିତିଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇଛି, କିନ୍ତୁ ରାସ୍ତା ନିର୍ମାଣ କାର୍ଯ୍ୟ ନସରୁଣୁ ପିଚୁ ଉଠିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଆଳୁ ପୁରୁଣା ଗ୍ରାମକୁ ଯାଇଥିବା ପୂର୍ତ୍ତ ବିଭାଗ ନିକଟରେ। ଏହା ନିମ୍ନମାନର କାର୍ଯ୍ୟ ଓ ଯନ୍ତ୍ରୀ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏପରି ବ୍ୟତିକ୍ରମ ଦେଖାଦେଇଛି। ତୁରନ୍ତ ପିଚୁ ତିଆରି ରାସ୍ତାକୁ ସଠିକ୍ ଭାବେ କାର୍ଯ୍ୟ କରିବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।